ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ତ ଗୁଡ୍ ନ୍ୟୁଜ୍ ବି ଅଛି। ଲାଷ୍ଟ ଟାଇମ୍ ଦେଖ, ସବୁ କହୁଛି। ହାଇ ଗାଇସ୍, ମୁଁ ଚିକୁ ଯାଜପୁର, ମୁଁ ମିନି ବ୍ଲଗ୍ସ କରେ। ଦେନ୍ 365 ଡେ ଚ୍ୟାଲେଞ୍ଜର ଆଜି ହେଲା ଡେ 27। ଦେନ୍ ସକାଳୁ ଉଠିକି ଆଗେ କିଛି ମୁଁ ଚାଉଳ ଦାନ କରିଦେଇଥିଲି। ଦେନ୍ ତାପରେ ବସେଇଥିଲି ମୁଁ ଖାଇବା ପାଇଁ। ଆଉ ଖାଇବାରେ ଆଜି ଥିଲା ଦୋସା। ଆଉ ଦୋସାର ଟେଷ୍ଟଟା କିନ୍ତୁ ବୋବାଲ ଥିଲା, ସିରିୟସଲି। ଦେନ୍ ତାକୁ ପୁରା ପେଟ ଭରି ଖାଇଦେଇକି ଚାଲି ଯାଇଥିଲି ମୁଁ ବାହାରକୁ। ଆଉ ଆଜିର ବ୍ୟାଡ୍ ନ୍ୟୁଜ୍ଟା ହେଲା, କାଲି ରାତିରୁ ମତେ ଏତେ ଜୋରେ ଥଣ୍ଡା ଜ୍ୱର ଯେ ମୁଁ ଏତେ ମେଡିସିନ ଖେଳିଲି, ଜମାରୁ ବି ଛାଡୁନି। ଆଉ ଆପଣମାନେ ତ ମୋ ଭଏସ ଶୁଣିକି ଜାଣି ପାରୁଥିବେ, କାରଣ 6 ମାସ ହେଲାଣି ଥଣ୍ଡା ଜ୍ୱର କିଛି ବି ହଉନଥିଲା। ଆଉ ଏଥର ଯେମିତି ହେଇଛି, ମତେ ଲାଗୁଛି ମତେ ମାରିକି ହିଁ ଛାଡିବ। ଦେନ୍ ଛାଡ, ଆଉ ଗୁଡ୍ ନ୍ୟୁଜ୍ ଟା ହେଲା ଏଇଆ କି କାଲିଠୁ ମୋର ଗୋଟେ ପାର୍ସଲ ଆସି ଯାଇଥିଲା। ଆଉ ପାର୍ସଲ ଟା କଣ, ଆପଣମାନେ ମତେ ଗେସ୍ କରିକି କୁହନ୍ତୁ। ଆଉ ଛାଡ, ଆପଣମାନେ ତ ଯଦି ନ କହିବେ, ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇ ଦଉଛି। ଅନବକ୍ସିଂ କଲାବେଳେ ତ ଆପଣ ଯଦି ଦେଖୁଥିବେ ପାର୍ସଲଟା ମୋର କଣ ଆସିଛି। ପାର୍ସଲଟା କିଛି ନୁହେଁ ମ, ଗୋଟେ ଫୋନଟେ ଆସିଛି। ଆଉ ବ୍ରାଣ୍ଡର ନାଁ ହେଲା ଗୁଗଲ ପିକ୍ସେଲ। ଆଉ ବ୍ରାଣ୍ଡ ନାଁ ତ କହିଦେଲି, ଆଉ କମେଣ୍ଟରେ କୁହନ୍ତୁ ଆପଣମାନେ ଏଟା କୋଉ ମଡେଲ ଗୁଗଲ ପିକ୍ସେଲ। ଆଉ ମୋ ମନ ତ ଭାରି ଜୋରେ ଖୁସି, କାରଣ ମୋର ଦିଟା ଡ୍ରିମ୍ ଫୋନ ମିଳି ହିଁ ଗଲା। ଗୋଟେ ହେଲା ଗୁଗଲ ପିକ୍ସେଲ ଆଉ ଗୋଟେ ହେଲା ଆଇଫୋନ 16। ଆଉ ଆପଣମାନେ କେବେ ଫୋନ ଆଣୁଛନ୍ତି ଆପଣଙ୍କ ଡ୍ରିମ୍ ଫୋନ, ମତେ ଟିକେ କମେଣ୍ଟରେ ଜଣେଇବେ। ଆଉ ହଁ, ମୋ ବ୍ଲଗ ଦେଖିବାକୁ ହେଲେ ମତେ ଫଲୋ ସବସ୍କ୍ରାଇବ ନିହାତି କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।